ବହୁ ଚର୍ଚ୍ଚିତ ଧୋବଶିଳା କଣ୍ଟାବଣିଆ ଧର୍ଷିତାଙ୍କ ପରିବାରକୁ ଭେଟିଲା ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଜନୈକା ଅଳ୍ପ ବୟସ୍କା ମହିଳାଙ୍କୁ ଦୁଷ୍କର୍ମ କରିଥିବା ଜଣେ ଅଭ୍ୟାସଗତ ଦୁଷ୍କର୍ମକାରୀକୁ ଶେଷରେ ପୋଲିସ ହେଫାଜତକୁ ଯିବାକୁ ପଡ଼ିଛି। ଗତ 7 ତାରିଖ ରାତିରେ ସ୍ୱାମୀ ନଥିବାର ସୁଯୋଗ ନେଇ କଣ୍ଟାବଣିଆ ଜାଗିରିସାହି ଗ୍ରାମର ଆକାଶ ବିନ୍ଧାଣୀ ନାମକ କାମାନ୍ଧ ଯୁବକ ଉକ୍ତ ଗ୍ରାମର ସୋମନାଥ ସିଂଙ୍କ ଘରେ ପଶି ତାଙ୍କ ପୁତୁରା ବୋହୂଙ୍କୁ କଟୁରୀ ଚୋଟର ଭୟ ଦେଖାଇ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ସହିତ ଘଟଣା ବାହାରେ ପ୍ରକାଶ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସ୍ୱାମୀ ଘରେ ନଥିବାରୁ ପୀଡ଼ିତା ଜଣକ ନିଜର ଯା ଏବଂ କକା ଶ୍ୱଶୁରଙ୍କୁ ଏହା ଜଣାଇବା ପରେ ଗ୍ରାମରେ ଏକ ବୈଠକ ବସିଥିଲା।
ପ୍ରକୃତରେ କ'ଣ ଅନୁଧ୍ୟାନ କଲେ? ଗୋଟେ କଥା ହେଉଛି, ପୀଡ଼ିତା ଅଭିଯୋଗ କରୁଛନ୍ତି, କିନ୍ତୁ ପାଲଟା ତାଙ୍କ କାକା ଶ୍ୱଶୁରଙ୍କ ନାଁରେ ବି ଅଭିଯୋଗ କରାଯାଉଛି। କ'ଣ କେସ୍ଟାକୁ ରଫା ଦଫା କରିବା କ'ଣ ପ୍ରକୃତରେ
ଆଜି ଆମେ ଯେଉଁ ଷ୍ଟେଟ୍ରୁ ଗୋଟେ ଟିମ୍ ଆସିଛୁ ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, କାହିଁକି ନା ଆପଣ ଜାଣିଛନ୍ତି 24 ବର୍ଷ ଧରି ନବୀନ ପଟ୍ଟନାୟକ ଯେତେବେଳେ ସରକାର କରିଥିଲେ, ସେଇ ସରକାରରେ ମହିଳାମାନଙ୍କୁ ମୁଖ୍ୟ ଭାବରେ ସେ ତାଙ୍କର କେଉଁଭଳି ଭାବରେ ରୋଜଗାର କରିବେ, କେଉଁଭଳି ଭାବରେ ସ୍ୱାବଲମ୍ବୀ ହେବେ, କେଉଁଭଳି ଭାବରେ ସମ୍ମାନ ପାଇବେ, ତାଙ୍କର ପ୍ରଚେଷ୍ଟା ଥିଲା। ଆଜି ଦୁଃଖ ଲାଗୁଛି, ଜଣେ ମା, ଜଣେ ଦଳିତ ମା ଘରେ ଆମେ ଆସି ଠିଆ ହେଇଛୁ, ଯେଉଁଭଳି ଭାବରେ ତାଙ୍କୁ ଧର୍ଷଣ କରି ଏଠି ତାଙ୍କ ନାଁରେ ପୁଣି ପାଲଟା ଯେଉଁଭଳି ଭାବରେ।
ଉକ୍ତ ବୈଠକରେ ଦୁଷ୍କର୍ମକାରୀ ଆକାଶ ଘଟଣାକୁ ଅସ୍ୱୀକାର କରିଥିଲେ। ଏନେଇ ମହିଳା ଜଣକ ଗତ 9 ତାରିଖରେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଅପରପକ୍ଷରେ ଦୁଷ୍କର୍ମକାରୀଙ୍କ ପକ୍ଷରୁ ପୀଡ଼ିତାଙ୍କ କକା ଶ୍ୱଶୁର ତାଙ୍କ ସ୍ତ୍ରୀଙ୍କୁ ବଳାତ୍କାର କରିଥିବା ନେଇ ପାଲଟା ଅଭିଯୋଗ ହୋଇଥିଲା। ନୀଳଗିରି ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ଉଭୟ ବଳାତ୍କାରୀ ଅଭିଯୁକ୍ତ ଆକାଶ ଏବଂ ପୀଡ଼ିତାଙ୍କ କକା ଶ୍ୱଶୁର ସୋମନାଥଙ୍କୁ ଅଟକ ରଖି ପଚରାଉଚରା କରିଥିଲା।
ନୀଳଗିରି କନଷ୍ଟିଚୁଏନ୍ସିର ଧୋବଶିଳା ଗାଁର ପଞ୍ଚାୟତର କଣ୍ଟାବଣିଆ ଗାଁ, ଏଇଠି ଜଣେ ମାଆକୁ ଅସଦାଚରଣ କରାହେଇଛି, ଧର୍ଷଣ କରାହେଇଛି, ଦୁଷ୍କର୍ମ କରାହେଇଛି। ସେଇଟା ଆମେ ଖବର ପାଇଲା ପରେ ଆମ ଦଳର ସଭାପତି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଆମକୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଛନ୍ତି। ସେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ୍, ଆମର ଅଛନ୍ତି ପୂର୍ବତନ MP Sharmistha madam, ଅଛନ୍ତି ଆମର ରାଜଶ୍ରୀ ମ୍ୟାଡ଼ାମ୍ ପୂର୍ବତନ MP ଏବଂ ବର୍ତ୍ତମାନର ବିଧାୟିକା ବସ୍ତାର।
ଉକ୍ତ ଘଟଣା ସମଗ୍ର ରାଜ୍ୟରେ ଚହଳ ପଡ଼ିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସୋମବାର ଅପରାହ୍ନରେ କଣ୍ଟାବଣିଆ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ।
ଆଜି ଆସିଛୁ ସମସ୍ତେ ମାନ୍ୟବର ଆମର ଯିଏ ପ୍ରିୟ ନେତା ଆମ ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛି ଆଜି ତଦନ୍ତ କରିବା ପାଇଁ, କ'ଣ କାରଣ ସବୁ ଘଟଣା ବୁଝିବା ପାଇଁ। ଏବଂ ଆମର ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆମର ଷ୍ଟେଟ୍ର ମହିଳା ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଆସିଛୁ। ଆସି ଆମକୁ ଏଭଳିଆ ଗୋଟେ ଦୁଃଖଦ ଘଟଣା ଏବଂ ବହୁତ ଖରାପ ଲାଗୁଛି ନିଜକୁ, ଯେଉଁ ମା ମାନେ ଆଜି ଏତେ ଅସୁରକ୍ଷିତ ହେଇପାରି।
ଏହି ଟିମ୍ରେ ରାଜ୍ୟ ମହିଳା ବିଜେଡି କାର୍ଯ୍ୟକାରିଣୀ ସଭାନେତ୍ରୀ ତଥା ବସ୍ତା ବିଧାୟିକା ସୁବାସିନୀ ଜେନା, ଜଗତସିଂହପୁରର ପୂର୍ବତନ ରାଜ୍ୟସଭା ସାଂସଦ ରାଜଶ୍ରୀ ମଲ୍ଲିକ, ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ରାଜ୍ୟ ବିଜେଡି ମହିଳା ଉପସଭାନେତ୍ରୀ ସୁନୀତି ସିଂଙ୍କ ସମେତ ବାଲେଶ୍ୱର ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ବିନ୍ଦୁବାଳା ନନ୍ଦୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉର୍ମିଲତା ଦାସ, ବାଲେଶ୍ୱର ନଗର ସଭାନେତ୍ରୀ ମୀନା ମହାନ୍ତି, ରାଜ୍ୟ ମହିଳା ଯୁବ ବିଜେଡି ସମ୍ପାଦିକା ଜୟନ୍ତୀ ଦତ୍ତ, ରଞ୍ଜିତା ମହାପାତ୍ର, ମିନତୀ ସେଠୀ, ରୋଜି ପଟ୍ଟନାୟକ, ସୁଜାତା ମହାପାତ୍ର, ସଲିମା ବିବି, ଦ୍ୟୁତିକୃଷ୍ଣ ସ୍ୱାଇଁ ଏବଂ ନୀଳଗିରି ବିଜୁ ଜନତା ଦଳର ମହିଳା ପ୍ରତିନିଧିମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ତପସ୍ୱିନୀ ମହାନ୍ତି, କମଳାମଣି ପରିଡ଼ା, ବାସନ୍ତୀ ମହଲ, ମାଳତୀ ମାରାଣ୍ଡି ପ୍ରମୁଖ ପୀଡ଼ିତାଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ। ପରେ ଉକ୍ତ ଟିମ୍ର ନେତୃତ୍ୱ ନେଇଥିବା ସ୍ନେହାଙ୍ଗିନୀ ଛୁରିଆ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ ପୀଡ଼ିତା ମହିଳା ଜଣକ ଏଭଳି ଘଟଣାର ସହିତ ଆଗକୁ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହିତ ରାଜ୍ୟରେ ବିଜେପିର 5 ମାସର ଶାସନ ମଧ୍ୟରେ 8 ଜଣ ଦୁଷ୍କର୍ମ ଏବଂ ଗଣବଳାତ୍କାରର ଶିକାର ହୋଇଥିବା କହିଥିଲେ। ରାଜ୍ୟରେ ମହିଳା ସୁରକ୍ଷିତ ନଥିବା ଅଭିଯୋଗ ମଧ୍ୟ କରିଥିଲେ। ଏ ଘଟଣାରେ ଦୋଷୀକୁ କଠୋର ଦଣ୍ଡ ଦେବା ସହିତ ପୀଡ଼ିତା ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତାଙ୍କ କକା ଶ୍ୱଶୁରଙ୍କୁ ପୋଲିସ ଛାଡ଼ି ଦେଇଥିବା ବେଳେ ଦୁଷ୍କର୍ମକାରୀ ଆକାଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ଗଙ୍ଗାଧର ମିଶ୍ର, ଗତିକୃଷ୍ଣ ନନ୍ଦ, ଉପେନ୍ଦ୍ର ଦାସ, କୁଳମଣି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।